ରେଙ୍ଗାଳିରେ ପ୍ରକୃତି ପର୍ଯ୍ୟଟନ ସ୍ଥଳର ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ରେ ପ୍ରକୃତି ପର୍ଯ୍ୟଟନ ସ୍ଥଳର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଦୁଇଦିନିଆ ଅନୁଗୁଳ ଓ ଦେବଗଡ଼ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡା ରେଙ୍ଗାଳିଠାରେ ପହଞ୍ଚି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରେଙ୍ଗାଳି ଡ୍ୟାମ୍ରେ ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ଶୁଭେଚ୍ଛୁ ଏବଂ ଭାରତୀୟ ଜନତା ଦଳର କର୍ମକର୍ତ୍ତାଙ୍କ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଥିଲା। ରେଙ୍ଗାଳିକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ଏହି ଅବସରରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରେଙ୍ଗାଳି ବନ୍ଧର ଉପର ପାଖରେ ବନ ବିଭାଗ ପକ୍ଷରୁ ପାଖାପାଖି 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକୃତି ପର୍ଯ୍ୟଟନ ସ୍ଥଳର ନିର୍ମାଣ କରାଯିବ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ପାର୍କ, ବୋଟିଂ ବ୍ୟବସ୍ଥା, ପିକନିକ୍ ପିଣ୍ଡି ଏବଂ ଏକ ସୁଦୃଶ୍ୟ ନିରୀକ୍ଷଣ ମିନାର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ, ପାଲଲହଡ଼ା ବିଧାୟକଙ୍କ ସମେତ ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଆରସିସିଏଫ୍ ତଥା କ୍ଷେତ୍ର ନିର୍ଦ୍ଦେଶକ, ଅନୁଗୁଳ ବନଖଣ୍ଡ ଅଧିକାରୀ, କଣିହାଁ ବନଖଣ୍ଡ ଅଧିକାରିଣୀ, ରେଙ୍ଗାଳି ଫରେଷ୍ଟ ଗାର୍ଡ ଓ ସମସ୍ତ କର୍ମୀ ଏବଂ କଣିହାଁ ବିଡିଓ, ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।